ସାଜି ଦିଅ ଗୋ। ବନ ଫୁଲ ହାରେ ବନ ବିହାରୀ ବନ ବେଶେ ସାଜି ଦିଅ ଗୋ। ଫୁଲ ହାରେ ବନ ବିହାରୀ ବନ ବେଶେ ସାଜି ଦିଅ ଗୋ। ନୀଳ କଳେବର ବଦନ ସୁନ୍ଦର, ନୀଳ କଳେବର ବଦନ ସୁନ୍ଦର, କଥାରେ ଦିଅ ନାରୀ, କଥାରେ ଦିଅ ଅଙ୍ଗେ ଦିଅ ନୂଆ।
ହରି ହରି ବୋଲ, ହରି
ହରି ରଖ, ହରି ରଖ, ହରି ରଖ ହେ ପ୍ରଭୁ।
ତତ୍ସତ୍ ହରି ଓମ୍। ପରମାନନ୍ଦ ପରମାନନ୍ଦ।
ହବ।
ଓ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଆର୍ତ ତ୍ରାଣ ଦେବଙ୍କ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱାଶ୍ରୀବାଦିନୀ ମା ଜଗଜ୍ଜନନୀ ଜଗଧାତ୍ରୀ ଉତ୍କଳ ଶାରଦା ବାଗ୍ଦେବୀଙ୍କ ପ୍ରୀତି ଅର୍ଥେ, ସର୍ବଶକ୍ତିମୟୀ ପରମ ବୈଷ୍ଣବୀ ମା ବାଉତି ବାଗ୍ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲ। ଆମର ପ୍ରିୟ ଦର୍ଶକ ତଥା ଶ୍ରୋତାମାନଙ୍କର, ସର୍ବୋପରି ବିଶ୍ୱବାସୀଙ୍କର ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁ ସର୍ବକଲ୍ୟାଣ ବିଧାନ କରନ୍ତୁ, ସକଳ ରିଷ୍ଟ ଖଣ୍ଡନ କରନ୍ତୁ, ସର୍ବ ଐଶ୍ୱର୍ଯ୍ୟ ବର୍ଦ୍ଧନ କରନ୍ତୁ। ବୋଲନ୍ତୁ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ଶ୍ରୀ ଜଗନ୍ନାଥ ପାଲା ଗବେଷଣା ଫାଉଣ୍ଡେସନ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କର, କର୍ମକର୍ତ୍ତା ମଣ୍ଡଳୀଙ୍କର ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁ ସର୍ବକଲ୍ୟାଣ ବିଧାନ କରନ୍ତୁ, ସକଳ ରିଷ୍ଟ ଖଣ୍ଡନ କରନ୍ତୁ, ସର୍ବ ଐଶ୍ୱର୍ଯ୍ୟ ବର୍ଦ୍ଧନ କରନ୍ତୁ। ବୋଲନ୍ତୁ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ବୋଲନ୍ତୁ ସର୍ବେ ଶ୍ରୀ ହରି। ବିଶ୍ୱ ଶାନ୍ତି ମୈତ୍ରୀ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି। ଯା କୁନ୍ଦେନ୍ଦୁ ତୁଷାରହାରଧବଳା ଶ୍ଵେତପଦ୍ମାସନ ଯା ବୀଣାପଦକନ୍ଦମୂଳକର ଶୁଭହସ୍ତଂ ମହାଜ୍ଞାନୀ ଶ୍ରୀଭଗବତୀ ଶ୍ରୀ ଭଗବତୀ ବିଖ୍ୟାତ। ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମାଘୀ ଶର୍ମଣନି, ଯା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡମଥିନି, ଯା ରକ୍ତ ବୀଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀପରା ସା ଦେବୀ ନବକୋଟି ମୂର୍ତ୍ତି ସହିତ ମାಂ ପାତୁ ବିଶ୍ୱେଶ୍ୱରୀ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୂନାಂ ପତି।
ବନ୍ଦେ ସୂର୍ଯ୍ୟ ଶଶାଙ୍କବନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ, ବନ୍ଦେ ଶିବಂ ଶଙ୍କର।
ଶ୍ୟାମ ଆସିଥିଲେ ମୋର ପାଶେ ଗୋ, ବୀର ବେଶେ ଗୋ, ବୀର ବେଶେ ଗୋ।
ମୋର ପାଶେ
ବୀର
ଓ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମଃ। ଗୁରୋରାଦିରନାଦିଶ୍ଚ ଗୁରୁ ପରମ ଦୈବତ ଗୁରୁ ପରତର ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ହେଲେ ସରସ୍ୱତୀ ମହାମାୟା ମା ବିଦ୍ୟେ କମଳ ମମ କଣ୍ଠେ ନିବାସାୟ ମା ମା ମାଗୋ ଶ୍ରୀ ବାଗ୍ଦେବୀ ନମସ୍ତୁତେ।
ଶ୍ରୀ ବାଗ୍ଦେବୀ, ଶ୍ରୀ ବାଗ୍ଦେବୀ ଲମ୍ବ କେତେ?
ଅବିରତେ ହରି ଭଜ ରେ ମାନସ ଭଜ ମାନ ଅବିରତେ ହରି ଅବିରତେ ହରି ଭଜ ରେ ମା ଭଜ ମାନସ ଅବିରତେ ହରି ଭଜ। ଦବି ବର ବୀଜ ଛବି ପହିଜ ଦବି ଛବି ପହିଜ ଅବିଳମ୍ବେ ମନ ହେ ରେ ମାନସ ହେବ। ଶ୍ରୀ ଜଗନ୍ନାଥ ପାଲା ଗବେଷଣା ଫାଉଣ୍ଡେସନ ତରଫରୁ ମୋର ପ୍ରିୟ ଦର୍ଶକ ଦର୍ଶିକାମାନଙ୍କୁ, ଅଗଣିତ ଶ୍ରୋତୃମଣ୍ଡଳୀକୁ ମୁଁ ସ୍ୱାଗତ ଜଣାଉଛି।
ଆଜ୍ଞା।
କାର୍ଯ୍ୟକ୍ରମର ପ୍ରାରମ୍ଭରେ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି ଓଡ଼ିଶାର ବରେଣ୍ୟ ଆଶୁ ରଚୟିତା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ରଚିତ ସେଇ ଭକ୍ତି ସଙ୍ଗୀତ ପଦେ। ସେଇ ଭକ୍ତି ସଙ୍ଗୀତରେ ଯଦୁମଣି କ'ଣ କହିଲେ?
କଣ କହିଲେ?
ଅବିରତେ ହରି ଭଜରେ ମାନସ, ଅବିରତେ କହିଲେ ରେ ମନ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଏ ମନ ସର୍ବଦା ଚଞ୍ଚଳ, କେବେ ହେଁ ନୁହେଁ।
କେବେ ହେଁ
ମନ ସବୁବେଳେ ପାଇଁ ଚଞ୍ଚଳ
ମନ ଆଜ୍ଞା।
ନା ନାଇଁ? ମନ କେତେବେଳେ ହେଲେ ସ୍ଥିର ନୁହେଁ।
ନାଇଁ ନାଇଁ।
ସେଇ ଚଳଚଞ୍ଚଳ ମନକୁ ସ୍ଥିର କରିବା ଉଦ୍ଦେଶ୍ୟରେ ଉତ୍କଳ ଘଣ୍ଟ ଓଡ଼ିଶାର ବରେଣ୍ୟ ଆଶୁ ରଚୟିତା ତାଙ୍କ ଭକ୍ତି ସଙ୍ଗୀତରେ ଆପଣମାନଙ୍କ ପାଇଁ କହୁଛନ୍ତି।
କଣ କହିଲେ?
କହିଲେ ରେ ମନ, ଅବିରତେ ହରିଙ୍କୁ ଭଜନ କର, ଅନବରତରେ,
ଅନବରତରେ। ହଁ ହଁ ଆଜ୍ଞା।
ବିରାମ ନ ନେଇ।
ଆଜ୍ଞା।
କାହିଁକି ଭଜନ କରିବୁ?
କାହିଁକି?
ସେଇ ଯଦୁମଣି ତାଙ୍କର ପରପାଦରେ କହିଲେ, ଦବିବ ରବିଜ ଛବିଜ ପହିଜ ଅବିଳମ୍ବେ ମନ ଦବିବ ରବିଜ ଛବିଜ ପହିଜ। ରବି ଯେ କି ସୂର୍ଯ୍ୟ, ସୂର୍ଯ୍ୟଙ୍କ ଠାରୁ ଯ ଅପତୀର୍ଥେ ଜାତ ଏମନ୍ତେ ଯେଉଁ ଯମ,
ସୂର୍ଯ୍ୟ। ଯମ।
ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ। ଶ୍ରୀମଦ ଭଗବତ ଗୀତା ଆପଣଙ୍କର କହିଲା, ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ।
କହିଲେ। ହଁ ଆଜ୍ଞା।
ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିତ ଅଛି। ତେଣୁ ସମସ୍ତେ ଦିନେ ନା ଦିନେ ସେଇ ଯମ ଦରବାରକୁ ଯମ ଦରବାରକୁ ଯିବା ପୂର୍ବରୁ ରେ ବାଉଳା ମନ, ରେ ଚଞ୍ଚଳ ମନ, ଟିକେ ସେଇ ହରିଙ୍କୁ ଭଜନ କର।
ସମସ୍ତେ ମରିବା ଆଉ କଣ?
ହେଲେ ଆଜ୍ଞା, ଗୁରୁ ତ ମନା କରୁଛନ୍ତି ନା।
କ'ଣ କହିଲେ?
ଆପଣ କହୁଛନ୍ତି ଯଦି ହରିକି ଭଜିବୁ।
ହଁ।
ନାଇଁ ଆଜ୍ଞା।
କାହିଁକି, କ'ଣ ଅସୁବିଧା ତମର?
କୃଷ୍ଣ ବୋଲେ ବଂଶ ବୁଡ଼ା, ହରି ବୋଲେ ମରି, କୋ ନାମ ଧରି ତରି। ଯେବେ ତୁ ହରିକି ଭଜିବୁ, ଅଳ୍ପ ଦିନେ ନାଶ ଯିବୁ। ଯଦି ବଞ୍ଚିବୁ ଦିନ କେତେ, ଏ କୃଷ୍ଣ ହରି ରାମ ନ ଭଜ କଦାଚିତେ। ଆରେ ଅଗାଧୁଆ ଗୋସା ଖାଇଲା ଯିଏ, ବୈକୁଣ୍ଠକୁ ଗଲା ଯିଏ, ତପ ଜପ କରି ବସିଲା ଯିଏ, ପୋକ ମାଛି।
ଗୌରାଙ୍ଗ ବାବୁ, କାର୍ଯ୍ୟକ୍ରମର ସୀମିତ ସମୟକୁ ଲକ୍ଷ୍ୟ କରିବା ବେଳେ ଟିକେ ଆମକୁ ମାପି ଚୁପି ଯିବାକୁ ହେବ।
ଆଜ୍ଞା ବାବୁ। ଆଜ୍ଞା। ଅଳ୍ପ। ଆଜ୍ଞା, ହଉ ଆଜ୍ଞା।
ତମ କହିବା ଅନୁଯାୟୀ ହରିଙ୍କୁ ଭଜନ କରିବା ଉଚିତ ନୁହେଁ।
ନାଇଁ ଆଜ୍ଞା।
ନା ନାଇଁ, ଯେବେ ହରି ଭଜିବୁ,
ଅଳ୍ପ ଦିନ ନାଶ ଯିବୁ, ଯେବେ ବଞ୍ଚିବୁ ଦିନ କେତେ,
ଯେବେ ବଞ୍ଚିବୁ ଦିନା କେତେ,
ହରି ନ ଭଜ କଦାଚିତେ।
ଇଏ ଠିକ ଅଛି।
ଆଜ୍ଞା।
ଏ ହେଉଛି ଗୋଟେ ବାପ ପୁଅଙ୍କର ସମ୍ବାଦ, ବାପା ଆଉ ପୁଅ।
ଆଚ୍ଛା,
ବାପ କିଏ? ହିରଣ୍ୟାକ୍ଷ। ଯୋଉ ହିରଣ୍ୟକଶିପୁ ଦୁଇଟା ଦୈତ୍ୟ ଥିଲେ, ତାଙ୍କ ନାଁ ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
ସେ ହିରଣ୍ୟକଶିପୁର ପୁତ୍ର ହେଉଛନ୍ତି ପ୍ରହ୍ଲାଦ।
ଆଚ୍ଛା।
ବାପା ପୁଅକୁ କହିଲା, ପୁତ୍ର ପ୍ରହ୍ଲାଦ, ଯଦି ଏ ସଂସାରରେ ବଞ୍ଚିବା ପାଇଁ ଇଚ୍ଛା କରୁ, ତୁ ହରିଙ୍କୁ ଭଜନ କର ନା।
ନାଇଁ।
କାହିଁକି ନା ହିରଣ୍ୟକଶିପୁ ହେଉଛନ୍ତି ହର ଭକ୍ତ, ଶିବଙ୍କର ଉପାସକ, ତେଣୁ ତୁ ହରିଙ୍କୁ ଉପାସନା କର ନା।
କାହିଁକି? ହର। ହଁ। ଆଚ୍ଛା। ଏ।
ବାବୁରେ, ଇଏ ବ୍ୟତୀତ ଆଉ ଅନ୍ୟ କଥା କିଛି ନୁହେଁ।
ଏଇ କଥାଟା
କିନ୍ତୁ ହରିଙ୍କୁ ଭଜନ କରିବା ମାତ୍ରେ ଏ ଜଞ୍ଜାଳ ଜ୍ୱାଳାମୟ ସଂସାର ଭିତରୁ ତୁ ପରମ ଗତି ଲାଭ କରିପାରିବୁ।
ତୁ ମରିବୁ।
ବାବୁରେ, ମନ ଚୈତନ୍ୟକୁ ଏଇଠି ରଖିବା।
ହଁ, ହଉ।
କାର୍ଯ୍ୟକ୍ରମର ନିର୍ବିଘ୍ନ ପରିସମାପ୍ତି ଉଦ୍ଦେଶ୍ୟରେ ସଂକ୍ଷେପରେ ମଙ୍ଗଳାଚରଣ ଶ୍ଲୋକଟି ଆବୃତ୍ତି କରିବା।
ଆଜ୍ଞା।
କହିଲେ, କା ଶମ୍ଭୁ କାନ୍ତା କିମୁ ଚନ୍ଦ୍ରକାନ୍ତି କାନ୍ତାନନେ କିମ କୁରୁତେ ଭୁଜଙ୍ଗ। କା ଶ୍ରୀପତି କା ବିଷମ ସମସ୍ୟା ଗୌରୀ ମୁଖ ଚୁମ୍ବତି ବାସୁଦେବ। ବାବୁରେ, ଏ ଗୋଟେ ବିଷମ ସମସ୍ୟାର ମଙ୍ଗଳାଚରଣ।
ଆଜ୍ଞା। କଣ ମଙ୍ଗଳା?
ମୋର ପ୍ରିୟ ଦର୍ଶକମାନେ, ଯେଉଁମାନେ ଏ ପାଲା ଦେଖୁଥିବେ, ପାଲା ଅନୁଭବ କରୁଥିବେ, ଏ ପ୍ରାଚୀନ ପରମ୍ପରାର ପାଲାକୁ ମୁଁ ଆପଣମାନଙ୍କ ନିକଟରେ ପରିବେଷଣ କରିବା ବେଳେ ନିର୍ବିଘ୍ନ ପରିସମାପ୍ତି ଉଦ୍ଦେଶ୍ୟରେ ଗୋଟିଏ ବିଷମ ସମସ୍ୟାର ମଙ୍ଗଳାଚରଣ ଆବୃତ୍ତି କରିବି।
ହଁ। ହଁ। କଣ ଆଜ୍ଞା ସେ ମଙ୍ଗଳାଚରଣ?
ବିଷମ ସମସ୍ୟାଟା କ'ଣ? ଯାହାକି ଅସଙ୍ଗତ କଥା।
ଅସଙ୍ଗତ।
ଅର୍ଥକୁ ଯିବା ପୂର୍ବରୁ ଆମେ ଟିକେ ଶେଷ ପାଦକୁ ଲକ୍ଷ୍ୟ କରିବା।
ଆଜ୍ଞା।
ଗୌରୀ ମୁଖ ଚୁମ୍ବତି ବାସୁଦେବ, ଚାରୋଟି ଶବ୍ଦ ଆଜ୍ଞା, ମାତ୍ର ଚାରି ଗୋଟି ଶବ୍ଦ। ଗୋଟିଏ ଶବ୍ଦ ଗୌରୀ, ଦ୍ୱିତୀୟ ଶବ୍ଦ ମୁଖ, ତୃତୀୟ ଶବ୍ଦ ହେଲା ଚୁମ୍ବତି, କିଣେ ଚତୁର୍ଥ ଶବ୍ଦଟି ହେଲା ବାସୁଦେବ।
ତେବେ ବା
ବସୁଦେବ ନନ୍ଦନ ସ୍ୱୟଂ ଭଗବାନ ବାସୁଦେବ। ଗୌରୀ ଦେଖି ମା ଉମା ପାର୍ବତୀ, ମା ପାର୍ବତୀଙ୍କ ମୁଖରେ ଇଏ ବାସୁଦେବ ଚୁମ୍ବନ ଦେଉଥିଲେ। ଏ କହିଲେ ଆଜ୍ଞା ଲୋକ ହସା କଥା।
ଏମିତି ଆଜ୍ଞା ଗାୟକ ମାନେ ମିଛ କହି କହି କେତେ ଜଲ୍ଦି ମରି ଯାଉଛନ୍ତି।
ଅରେ ଗୌରାଙ୍ଗ ବାବୁ, ଗୌରୀ ମୁଖ ଚୁମ୍ବତି ବାସୁଦେବ ଶ୍ଲୋକର ଅଧା ଅର୍ଥ ସରିଯାଇଛି।
ଆଜ୍ଞା। ଏଇ ତ ସରିଯାଇଛି।
ଆପଣମାନେ ଏ ଚାରୋଟି ଶବ୍ଦକୁ ଗୁରୁତ୍ୱ ଦେବେ। ଚାରୋଟି ଶବ୍ଦ, ଇଏ ଅର୍ଥ ବାହାରିବ ଅଲଗା ପ୍ରକାର।
ଚାରୋଟି।
ଗୌରୀଙ୍କର ମୁଖରେ ବାସୁଦେବ ଚୁମ୍ବନ ଦେଉନଥିଲେ,
ହଁ।
ଆଉ କଣ କରୁଥିଲେ?
ତାର ଅର୍ଥ କ'ଣ?
କଣ ଆଜ୍ଞା?
ଆସିଲା ପ୍ରଶ୍ନ ଚାରିଟା, ଉତ୍ତର ବାହାରିଲେ ଆମେ ଠିକ ଭାବରେ ବୁଝିଯିବା।
କଣ? ହଁ, କୁହନ୍ତୁ କୁହନ୍ତୁ।
କା ଶମ୍ଭୁକାନ୍ତା, ଶମ୍ଭୁକାନ୍ତା କା, ଅର୍ଥାତ ଶମ୍ଭୁ ଯେ କି ଶିବ, ଶିବଙ୍କର କାନ୍ତା ଯେ କି ଭାର୍ଯ୍ୟା, ଯେ କି ପତ୍ନୀ, କିଏ ନା ଗୌରୀ, ପାର୍ବତୀ, ଉମା, ଗୌରୀ।
ହଁ। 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 ଅନେକ ନାମ।
ଗୌରୀ ଆସିଲା ପ୍ରଥମ ଶବ୍ଦ ଗୌରୀ।
ଆଜ୍ଞା।
କିମ୍ ଚନ୍ଦ୍ରକାନ୍ତି, ଚନ୍ଦ୍ରଙ୍କ ସହିତ କାହାକୁ ଉପମା ଦିଆଯାଇଛି? ଆପଣମାନେ ଚିନ୍ତା କରନ୍ତୁ, ମୁଖ ଚନ୍ଦ୍ର ବା ଚନ୍ଦ୍ର ମୁଖ। ତେଣୁ ଦ୍ୱିତୀୟ ଶବ୍ଦଟି ଆସିଲା ମୁଖ ନାଇଁ। କାନ୍ତାନନେ କିମ୍ କୁରୁତେ ଭୁଜଙ୍ଗ, ସେଇ ଗୌରୀ ମାଙ୍କର କାନ୍ତ ଯେ କି ଶିବ, ଶିବଙ୍କର ଆନନରେ ଅର୍ଥାତ ମୁଖମଣ୍ଡଳରେ ଭୁଜଙ୍ଗ କିମ୍ କରୋତି, ଭୁଜଙ୍ଗ କ'ଣ କରେ ନା ଚୁମ୍ବତି, ଚୁମ୍ବନ ଦେଉଛି ନା ନାଇଁ। ତାପରେ କବି କହିଲେ ବାସୁଦେବ ଗୌରୀ ମୁଖ ଚୁମ୍ବତି କା ଶ୍ରୀପତି କା କହିଲେ ଶ୍ରୀ ଯେ କି ମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପତି ନାରାୟଣ ଜଗନ୍ନାଥ ନା ନାଇଁ।
ବାସୁଦେବ।
ବାସୁଦେବ ସେଇ ବସୁଦେବ ନନ୍ଦନ ବାସୁଦେବ। ତେଣୁ ଆସିଲା ଗୌରୀ ମୁଖ ଚୁମ୍ବତି ଆସିଲେ ଏ ଶ୍ଲୋକରେ ଅର୍ଥ ଆସିଗଲା ଗୌରୀ ମୁଖ ଚୁମ୍ବତି ବାସୁଦେବ।
ବାସୁଦେବ।
ଗୌରୀ କହିଲେ ଆଜ୍ଞା ଶଙ୍ଖ। ପବିତ୍ର କୁରୁକ୍ଷେତ୍ରରେ ଯେଉଁ ଅଷ୍ଟାଦଶ ଦିବସର ଯୁଦ୍ଧ, ଆପଣମାନେ ମହାଭାରତ ପୁରାଣ କଥାକୁ ଜାଣନ୍ତି, ସେଇ ମହାଭାରତରେ ଆପଣମାନଙ୍କର ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଭଗବାନ ବାସୁଦେବ ନିଜ ମୁଖରେ ଯିଏକି ଶଙ୍ଖବାଦନ କରିଥିଲେ। ଗୌରୀର ଅର୍ଥ ହେଲା ଶଙ୍ଖ। ଯୁଦ୍ଧ ହେବା ପୂର୍ବରୁ ବସୁଦେବ ନନ୍ଦନ ସ୍ୱୟଂ ଭଗବାନ ବାସୁଦେବ ଯିଏ ଶଙ୍ଖବାଦନ କରିଥିଲେ ପଞ୍ଚଜନ୍ୟ ଶଙ୍ଖ, ସେଇ ଭଗବାନ କୃଷ୍ଣ ଶ୍ରୀପତି, ସେଇ ଲକ୍ଷ୍ମୀପତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ମୋର ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ଶିବ ଏବଂ ଗୌରୀ ଶଙ୍କର ଭଗବାନ ଏବଂ ଉମା ମା ବିଶ୍ୱର କଲ୍ୟାଣକାରକ ହୁଅନ୍ତୁ।
ଆଜ୍ଞା
ବୋଲ ପ୍ରେମାନନ୍ଦ କବାର। ଗୋଟାଏ ଗୁହାପଦ ପୁଅ ପୁରୁଣା ଖେଳେ କଲେ ଚକା ବଇଠିରେ ଚିତ ଲଗାରେ ମନ, ଚକା ବଇଠିରେ ଚିତ ଲଗା, ଚକା ବଇଠିରେ ଚିତ ଲଗାରେ ଚକା। ବାବୁରେ, ଜଗନ୍ନାଥ ପାଲା ଗବେଷଣା ଫାଉଣ୍ଡେସନ ପକ୍ଷରୁ ଆପଣମାନଙ୍କୁ ମୁଁ ଟିକେ ଜଗନ୍ନାଥଙ୍କ ପାଖକୁ ନେଇଯିବା ପାଇଁ ଚାହୁଁଛି। ହେ ସଜ୍ଜନ, ଇଏ ଦୁସ୍ତର କଳିକାଳରେ କଳିହତ ଜୀବର ମୁକ୍ତିର ମାର୍ଗ ଯଦିଓ ପ୍ରଭୁଙ୍କର ନାମ, ସେଇ ଜଗନ୍ନାଥ ଧାମକୁ ଟିକେ ଆପଣମାନେ ଯିବେ।
କେମିତି ନବ?
ଆପଣମାନେ ଗଲେ କ'ଣ ଦେଖିବେ?
କଣ?
ରତ୍ନ ସିଂହାସନ ପରେ ନୀଳ ସିନ୍ଧୁ ତୀରେ ନୀଳ ଶୈଳ ଚୂଳେ ଶ୍ରୀ ବଡ଼ ଦେଉଳେ ଭଗବାନ ଜଗନ୍ନାଥ ବିଜେ କରିଛନ୍ତି। ରତ୍ନ ସିଂହାସନରେ ତୁ ଗଲେ କ'ଣ ଦେଖିବୁ?
କଣ?
ସେ ଚକା ବୈଠିକି ଟିକେ ଚିତ୍ତ ଲଗେଇଲେ କ'ଣ ହବ ତୋର?
କଣ ହେବ?
ଟିକେ ଦେଖ।
ଦେଖିଆ।
କହିଲେ ରତ୍ନ ସିଂହାସନ ପରେ ବିଜେ ତିନି ମୂର୍ତ୍ତି, କେ କାହାକୁ ରୂପ ଗୁଣେ ଉଣା, କେ କାହାକୁ ରୂପ ଗୁଣେ ବସିଛନ୍ତି ଅଲଗା ଅଲଗାରେ, ଚକା ବଇଠିରେ ଚିତ୍ତ, ଚକା ବଇଠିରେ ଚିତ୍ତ ଲଗା। ଜୟ ଜୟ ଜଗନ୍ନାଥ ଜାମଳା ଭଞ୍ଜନ ହେ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭାବନ, ମେଚକା ଚଳ ନିବାସୀ ଜୟ ଚକା ଡୋଳା ହେ, ଭାବଗ୍ରାହୀ ନୀଳ ଶୈଳେ ଯାର ନିତ୍ୟ ଲୀଳା ହେ, ଭାବକୁ ନିକଟ ହରି ଅଭାବକୁ ଦୂର, ଭାବେ ଆଜି ବହୁ ଦୂରେ ଡାକେ ଖଗେଶ୍ବର ହେ, ଆସ୍ଥାନରେ ବନ୍ଦୁଛି ଯେ ସତ୍ୟନାରାୟଣ, କୋଣାର୍କେ ରାମଚଣ୍ଡୀ ନୀଲାୟୁ ଶରଣ ହେ, ଖୋରଧାରେ ବନ୍ଦିଲି ଅଭୟା ବରୁଣାଇ, ନାଭି କମଳୁତ ଗଙ୍ଗା ଯାଉଅଛି ବହି ହେ, ବାଙ୍କିରେ ବନ୍ଦିଲି ନାବିକ ଅର୍ଚିତା ଚର୍ଚ୍ଚିକା ହେ, ବଡ଼ମ୍ବାଗଡ଼େ ରହିଲୁ ମା ଭଟାରିକା ହେ, ଶ୍ରୀକ୍ଷେତ୍ରରେ ବନ୍ଧୁ ଅଛି ଜୟ ମା ବିମଳା ହେ, କାକଟପୁରେ ସଙ୍କଟ ନାଶିନୀ ମଙ୍ଗଳା ହେ, ବାଣପୁରେ ବନ୍ଧୁ ଅଛି ଦେବୀ ଭଗବତୀ ହେ। ଏକ କରେ ଖର୍ପର ମା, ଅନ୍ୟ କରେ କାତି ହେ। କଟକେ କଟକ ଚଣ୍ଡୀ ନୀଳାୟୁ ଶରଣ ହେ। ମୋ ବିଶ୍ୱବାସୀଙ୍କୁ ମା ଦିଅ ସୁକଲ୍ୟାଣ ହେ। ସମ୍ବଲପୁରେ ବନ୍ଧୁ ଅଛି ଦେବୀ ସମଲେଇ ହେ। ତାଳଚେରେ ଜନନୀ ହିଙ୍ଗୁଳା ବୋଲାଇ ହେ। ଝଙ୍କଡ଼ପୁର ମଣ୍ଡନା ଗୋ ସିଦ୍ଧ ସାରଳା। କଣ୍ଠେ ବସି ମହାମାୟା ଦିଅ ଅନର୍ଗଳା ହେ। ପ୍ରାଜ୍ଞ ବିଶାରଦ ଶ୍ରୋତା ମଣ୍ଡଳୀ ମୋହର ହେ। ସୀତା ଜନ୍ମ ବିଷୟକୁ ନେବେ ଶ୍ରବଣ ହର ହେ। ରାମାୟଣ କଥାରେ ଯେ ବଳି ଅଛି ମନ, ରାମାୟଣ ପୁରାଣ ନୁହେଁ ଅଟେ ଯେ ବିଜ୍ଞାନ ହେ। ବାବୁରେ, ଏତିକିରେ ରହୁ ବନ୍ଦନାର କାର୍ଯ୍ୟକ୍ରମ। ବିଷୟ ଆଜିର ଆଲୋଚ୍ୟ ପ୍ରସଙ୍ଗ ସୀତା ଜନ୍ମ ନା ନାଇଁ? ଆପଣମାନେ ସମସ୍ତେ ଜାଣନ୍ତି ପୁରାଣ ପୃଷ୍ଠାରେ ଜଣେ ମାଟିରୁ ଉଦ୍ଭବ ହେଇଛନ୍ତି ମା ସୀତା, ଧରାନନ୍ଦିନୀ ବୋଲି କହୁଛେ ନାଇଁ? ଅଗ୍ନିରୁ ଜାତ ହେଲେ ମା ଦୁର୍ଗେ, ଦୁର୍ଗତି ନାଶିନୀ ଦଶଭୁଜା ମା ଦୁର୍ଗା। ପର୍ବତରୁ ଜାତ ହେଲେ ଗିରିରାଜ ତନୟା ମା ପାର୍ବତୀ। ଜଳରୁ ଜାତ ହେଲେ ମା ଲକ୍ଷ୍ମୀ। କିନ୍ତୁ ଆଜି ଗୋଟେ କଥା ଶୁଣିବେ, ଲକ୍ଷ୍ମୀ ମଧ୍ୟ ଅଗ୍ନିରୁ ଜାତ ହେଉଛନ୍ତି ଏବଂ ତାପରେ ଆମେ ଲକ୍ଷ୍ମୀଙ୍କର କଥାକୁ ଦେଖି ସୀତାଙ୍କର ଜନ୍ମକୁ ଚିନ୍ତା ନା ନାଇଁ? ଗୋଟାଏ ପଦ ମୁଁ ଆପଣଙ୍କ ପାଇଁ ଆରମ୍ଭ କରୁଛି। ଯୋଉ କବି ଉତ୍କଳଘଣ୍ଟ ଯଦୁମଣି ମହାପାତ୍ରଙ୍କର ରଚନାରୁ ଆରମ୍ଭ କଲି ପ୍ରାରମ୍ଭିକ ସଙ୍ଗୀତ, ସେଇ ଯଦୁମଣି ମହାପାତ୍ରଙ୍କର ରାଘବ ବିଳାସରୁ ଗୋଟାଏ ପଦ ମୁଁ ଆରମ୍ଭ କରୁଛି।
ମୁଗୁରବାଡ଼ିଆ ପଦ
କଲେ ବନ୍ଦେର ଶାସୁତା ପତିର ଧରା ଧର ଶୟନ ନିର୍ଜରା ପର ବିନାଶନ ସନ୍ଥ ଜନ ପାଳ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।